ସଦାଶିବ ମଉସାଙ୍କୁ ଭଲ ପାଇକି ବାହା ହେଇଥିଲା ନା ଏମିତି ପ୍ରସ୍ତାବ ପଡ଼ିଥିଲା? ମାଉସୀ ତ ଲାଜେଇ ଗଲେ। ମଉସା ଏଇଠି ରହିଛନ୍ତି, ମେନ୍ ଲୋକ।
ସେ ବୁଢ଼ୀ ହେଇଗଲାଣି ବା, ଲାଜ ହେଉଛି। ସେ ବୁଢ଼ୀ ହେଇଗଲାଣି, ଲାଜ ମାଡ଼ୁଛି ତାକୁ ଆଉ।
କଣ ଏବେ ଲାଜ ନା ଆଗରୁ ବି ଏମିତି ଲାଜ ଥିଲା ମାଉସୀର?
ନାଇଁ, ଆଗରୁ ବି ଆଉ ସେମିତି ଟିକେ ଲାଜବାଣୀଟା। ହଁ।
ଏ ଭଲ ପାଇବା କୋଉଠୁ ହେଇଥିଲା?
ଏଇଟା ଆମର ହଉଥିଲା ଏଇଠି ଆଜ୍ଞା, ଆମର ଏ ଡାବୁ ଗାଁରେ। ହଁ, ଡାବୁ ଗାଁରେ ଟିକେ ଭଲ ପାଇବାରୁ ସେ ମୁଁ ଦେଖିକିରି ଆସିଲା ଆଉ ମୁଁ ଆଣିଲି, ତାପରେ ବାହା ହେଲି। ବାହା ହେଇକିରି।
କଣ ଗୋଟିଏ ଦିନରେ ଭଲ ପାଇବା ଆଉ ବାହାଘର?
ହଁ, ଗୋଟେ ନାଇଁ, ଦେଖ, ଗୋଟେ ଦିନ ତ ଭଲ ପାଇଲି, ତାପରେ ତ ବାହାଘର କରିବା ପାଇଁ ଇଚ୍ଛା କଲୁ।
ଏତେ ବଡ଼ ବାଲିଯାତ୍ରା ପଡ଼ିଆରେ ଖୋଜା ପଡ଼ିଛନ୍ତି ରତ୍ନା ମୁଣ୍ଡା। କିଏ ସେ ରତ୍ନା ମୁଣ୍ଡା, ଯିଏ ନବରଙ୍ଗପୁରରୁ ଆସିଛନ୍ତି କଟକର ବାଲିଯାତ୍ରା ପଡ଼ିଆକୁ? ବାଲିଯାତ୍ରାକୁ 6 ଦିନ ବିତିଲାଣି, କିନ୍ତୁ ଲୋକେ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ କାହିଁକି ଖୋଜୁଛନ୍ତି ସେ ବିଷୟରେ ଆପଣ ତ ଜାଣିବେ, କିନ୍ତୁ ତାଙ୍କର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି ତା ହୁଏତ ଇଏ ଓଡ଼ିଶାର ଅନ୍ୟାନ୍ୟ ଏକ କଳା ଏବଂ ପ୍ରତିପାଦିତ କରୁଛି ଆମ ପରିଚୟ କେତେ ସୁଦୃଢ଼, ଆମ ସଂସ୍କୃତି କେବେ ନିଆରା। ଏବଂ ଏ ଯେଉଁ କାରୁକାର୍ଯ୍ୟ ରହିଛି, ଏ କାରୁକାର୍ଯ୍ୟ ଯେ ଏତେ ଆକର୍ଷଣୀୟ ହୋଇଛି, ତାହାକୁ ଦେଖିବା ମାତ୍ରେ ଯିଏ ବି ହଉ ଘଡ଼ିଏ ରହିଯାଉଛନ୍ତି ଯେ ଇଏ ସୂକ୍ଷ୍ମ କାରୁକାର୍ଯ୍ୟ ହେଉଛି କେବଳ ଗୋଟିଏ ଗୋଟିଏ ଧାନରୁ, ମାତ୍ର ଗୋଟିଏ ଗୋଟିଏ ଧାନକୁ ମିଶେଇକି ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଉଛି। ଏବଂ ମୁଁ ମଧ୍ୟ ଦେଖିବା ପାଇଁ ଚାହିଁବି ଆପଣଙ୍କୁ ଯେ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ମହାପ୍ରଭୁ, ଓଡ଼ିଆ ଜାତିର କୁଳଦେବତା। ଏବଂ ଦେଖନ୍ତୁ, ଗୋଟିଏ ଗୋଟିଏ ଧାନ ମାନେ ପାଖାପାଖି ଆ ଦେହରେ ମୁଁ ଯାହା ଭାବିପାରୁଛି 500ରୁ 1000ଟି ଧାନ ମିଶିକି ଗୋଟେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଫଟୋଚିତ୍ର ହେଇଛି। ଏବଂ ଏହା ଦେହରେ ଅନ୍ୟ କୌଣସି କିଛି ଲାଗୁନାହିଁ, କେବଳ ଛୋଟିଆ ବାଉଁଶ ପଟିଟିଏ ଲାଗୁଛି। ତା ସହିତ ମହାପ୍ରଭୁ ନିର୍ମାଣ ହେଉଛନ୍ତି ସୂତାରେ ଏବଂ ଧାନରେ। ଏବଂ କେମିତି ୟାକୁ କେତେ ସମୟ ଲାଗୁଛି ଆଉ ଇଏ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଆମେ ଯେତେବେଳେ କେବେ ବି ଦେଖିନାହେଁ। ନବରଙ୍ଗପୁରରୁ ଛୁଟି ଆସିଥିବା ରତ୍ନା ମୁଣ୍ଡା, ଯାହାଙ୍କୁ ଖୋଜା ପଡ଼ିଛି, ତାଙ୍କ ସହ ଟିକେ କଥା ହେବା। ମାଉସୀ, କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଜି ବେପାର ଠିକଠାକ ହେଇଛି ତ?
ଭଲ ହେଲା।
ଆଉ ମୁହଁ କାହିଁ ଶୁଖେଇ ଦେଇଛନ୍ତି?
ଶୁଖିବ ନାହିଁ ସାର୍, କାହିଁକି ଶୁଖିବ?
ହଁ, ରେଡି। ଇଏ କେତେ ଦିନ ଲାଗୁଛି ଗୋଟେ ମୂର୍ତ୍ତି ନିର୍ମାଣ କରିବା ପାଇଁ?
ଗୋଟେ ମୂର୍ତ୍ତି ସାର୍ ଗୋଟେ ଦିନକ ଦରକାର।
24 ଘଣ୍ଟା?
24 ଘଣ୍ଟା।
ଗୋଟେ ମୂର୍ତ୍ତିରେ କେଇଟି ଧାନ ଲାଗୁଥିବ?
ସେଟା ତ ମୁଁ ହିସାବ କରିପାରିବି ନାହିଁ ସାର୍।
ଗୋଟେ ମୂର୍ତ୍ତିରେ କେଇଟା ପଟି ଲାଗୁଛି ଟୋଟାଲ, ଆପଣ ଯୋଉ ବାଉଁଶ କାଠିରେ କରୁଛନ୍ତି?
10ଟା, 10ଟା ଖଣ୍ଡେ ହେଲେ ଗୋଟେ ମୂର୍ତ୍ତି ତିଆରି ହେବ।
ଗୋଟେ ଖଣ୍ଡକୁ କେତେ ସମୟ ଲାଗୁଛି?
2 ଘଣ୍ଟା।
10 ଖଣ୍ଡକୁ ମାନେ 20 ଘଣ୍ଟା ଲାଗୁଛି।
20 ଘଣ୍ଟା।
ମୂର୍ତ୍ତିଟେ ନିର୍ମାଣ କରିବାକୁ ଆଉ କେତେ ସମୟ ଲାଗୁଛି?
ସେଟା ଧରିବ ସାର୍ 2, 2 ନା 3, 4 ଘଣ୍ଟା।
4 ଘଣ୍ଟା। ମାନେ ସମୁଦାୟ 24 ଘଣ୍ଟା ଲାଗୁଛି।
24 ଘଣ୍ଟା ଲାଗୁଛି ସାର୍।
ଏ କାମ କେବେଠୁ ମାଉସୀ କଲେଣି?
ଆମେ କାମ ତ ହେଲା ସାର୍ 25 ବର୍ଷ ଖଣ୍ଡେ ହେଇଗଲା।
ଆପଣ ଯେତେବେଳେ ବିବାହ ହୋଇକି ଆସିଲେ ସେତେବେଳେ କାମ ହଉଥିଲା ନା ତା ପୂର୍ବରୁ ହଉଥିଲା?
ନାଇଁ, ବିବାହ ହେଲା ପରେ ଏକା।
ବିବାହ ହେଲା ପରେ ଆପଣ କଲେ ଯେ ଆପଣଙ୍କ ଶାଶୁଘର ଲୋକ ତା ପୂର୍ବରୁ କରୁଥିଲେ?
ନା, ଆଗରେ ସେ ବିବାହ ହେଲା ପରେ ଏକା ସେ ମୋର ଅଜା ବୁଢ଼ା ଗୋଟେ ଥିଲା, ସେ ଅଜା ବୁଢ଼ା ତାରଠୁ ଏକା ଆମେ ଶିଖୁଛୁ।
ଆଚ୍ଛା, ମାନେ ଆପଣ ଆପଣଙ୍କ ଅଜା ବୁଢ଼ାଠୁ ଶିଖିକି ଆଇଥିଲେ?
ହଁ।
ତାପରେ ଆପଣଙ୍କ ଶାଶୁଘରେ କଲେ?
ହଁ। ହଁ।
କେତେ ଲୋକ ଏ କାମ କରୁଛନ୍ତି ଆପଣଙ୍କ ଶାଶୁଘରେ?
ଆମ ଶାଶୁଘରେ ତ ପୁରା ପରିବାର ସବୁ 15 ଜଣ, 30 ଜଣ।
କିଏ କିଏ ଅଛନ୍ତି?
ମୋ ଦେଉର, ମୋ ଦେଉରାଣୀ, ଦୁଇଟା ଦେଉର, ଦୁଇଟା ଦେଉରାଣୀ, ତାର ପିଲାମାନେ ଦୁଇଟା, ତାର ବୋହୂମାନେ, ମୋର ବୋହୂମାନେ, ମୋର ନାତିମାନେ, ଏଇଟା ସବୁ ପରିବାର।
ବୋହୂ ନାତି ସମସ୍ତେ କଲେଣି?
ସମସ୍ତେ, ସମସ୍ତେ କଲେଣି ସାର୍।
ଇଏ କାମ କରିକି ଆପଣ କୋଉ କୋଉ ରାଜ୍ୟ ସବୁ ବୁଲିଲେଣି?
ଆମେ ତ ଏଇଟା କାମ କରି ସାର୍ ଦିଲ୍ଲୀ ଯାଉଛୁ, ହରିୟାଣା, କୋଲକାତା, ମହୀଶୂର, ବେଙ୍ଗଲୁରୁ, ଭୋପାଳ, ନୋଇଡ଼ା ସବୁ ଇଆଡ଼େ ଯାଉଛୁ। ଆଉ ମାଲକାନଗିରି, ରାଜସ୍ଥାନ, ପଞ୍ଜାବ।
ଇଏ କାମ କରିକି ଏତେ ରାଜ୍ୟ ବୁଲିଲେଣି, ନିଜକୁ କେମିତି ଖୁସି ଲାଗେ?
ଭଲ ଲାଗେ ସାର୍, ଭଲ ଲାଗେ।
ଆଉ କାହାକୁ ଏ କାମ ଶିଖେଇଲେଣି କି ନାହିଁ ବାହାରେ?
ନାଇଁ, ଶିଖି ନାହାନ୍ତି ଯେ, ଏବେ ଟ୍ରେନିଂ ଦେଉଛନ୍ତି ଶିଖିବା ପାଇଁ।
ଆପଣ କୋଉଠି ଯାଇକି ସବୁ ଟ୍ରେନିଂ ଦେଇଛନ୍ତି?
ଭୋପାଳ।
ଏ ହିନ୍ଦୀରେ ସେ ପିଲାମାନଙ୍କୁ ସବୁ କହିପାରିଲେ?
କହିପାରିଲୁ ସାର୍।
ଖଣ୍ଡି ଖଣ୍ଡି ହିନ୍ଦୀରେ?
ହୟ।
ସେ ପିଲାମାନେ କେତେ ଆଗ୍ରହ ପ୍ରକାଶ କଲେ ଶିଖିବା ପାଇଁ?
ଶିଖିଲେ, ବୁଣିବାକୁ ଶିଖିଲେ ଯେ ମୂର୍ତ୍ତି କରିବାଟା ଶିଖି ନାହାନ୍ତି।
ଆଚ୍ଛା।
ପୁଣି ଅଧା ଶିଖେଇ ଦେଇକି ଆଇଲେ?
ଅଧେ ଶିଖିଗଲେ।
ଆଉ ଥରେ ଯାଇ ଶିଖେଇବେ?
ଆଉ ଶିଖେଇବେ।
ହଁ?
ହଁ।
ଆପଣଙ୍କୁ ଏ କାମ ଯେତେବେଳେ କଲେ ଶାଶୁ ଘରେ, ପ୍ରଥମେ ସହଯୋଗ କିଏ କରିଥିଲେ?
ପ୍ରଥମେ ବେଳେ ଆମର ଅଜା ବୁଢ଼ା ଏକା କରିଥିଲା। ତାରଠୁ ଏକା ଆମେ ଶିଖିକରି ଏବେ ସବୁ କରୁଛୁ।
ଅଜା ବୁଢ଼ା ତ କରିଥିଲା, ଶାଶୁ ଘରକୁ ଆଇଲେ, ସ୍ୱାମୀ ସହଯୋଗ କଲେ କି ନାହିଁ ଏ କାମ କରିବା ପାଇଁ?
ସେ ଅଜା ବୁଢ଼ାଟାରେ ଶିଖିକରି ଏକା ମୋ ସ୍ୱାମୀ ସହଯୋଗ କଲେ।
ଇଏ ଯୋଉ ସଦାଶିବ ମଉସାଙ୍କୁ ଭଲ ପାଇକି ବାହା ହେଇଥିଲା ନା ଏମିତି ପ୍ରସ୍ତାବ ପଡ଼ିକି ବା? ମାଉସୀ ତ ଲାଜେଇ ଗଲେ। ମଉସା ଏଇଠି ରହିଛନ୍ତି, ମେନ୍ ଲୋକ।
ସେ ବୁଢ଼ୀ ହେଇଗଲାଣି ବା, ଲାଜ ହେଉଛି। ସେ ବୁଢ଼ୀ ହେଇଗଲାଣି, ଲାଜ ମାଡ଼ୁଛି ତାକୁ ଆଉ।
ଇଏ କ'ଣ ଏବେ ଲାଜ ନା ଆଗରୁ ବି ଏମିତି ଲାଜ ଥିଲା ମାଉସୀର?
ନାଇଁ, ଆଗରୁ ବି ଆଉ ସେମିତି ଟିକେ ଲାଜବାଣୀଟା। ହଁ।
ଏ ଭଲ ପାଇବା କୋଉଠୁ ହେଇଥିଲା?
ଏଇଟା ଆମର ହଉଥିଲା ଏଇଠି ଆଜ୍ଞା, ଆମର ଏ ଡାବୁ ଗାଁରେ। ହଁ, ଡାବୁ ଗାଁରେ ଟିକେ ଭଲ ପାଇବାରୁ ସେ ମୁଁ ଦେଖିକିରି ଆସିଲା ଆଉ ମୁଁ ଆଣିଲି, ତାପରେ ବାହା ହେଲି। ବାହା ହେଇକିରି।
କଣ ଗୋଟିଏ ଦିନରେ ଭଲ ପାଇବା ଆଉ ବାହାଘର?
ହଁ, ଗୋଟେ ନାଇଁ, ଦେଖ, ଗୋଟେ ଦିନ ତ ଭଲ ପାଇଲି, ତାପରେ ତ ବାହାଘର କରିବା ପାଇଁ ଇଚ୍ଛା କଲୁ ଆଉ ତାପରେ ଆଣିକି ବାହା ହେଇଗଲୁ। ଘରେ ଆସିଲା ପରେ ବାହା ହେଲା ଆଜ୍ଞା। ହଁ।
କେତେ ବର୍ଷ ବୟସରୁ?
ଆମର ସେତେବେଳେ ଛୋଟିଆ ଛୋଟିଆ ବୟସ ଥିଲା ଆଗରେ ତ।
ବୟସ କେତେ?
ବୟସ ମୋର ପ୍ରାୟ ଗୋଟେ 16 ବର୍ଷ ଥିଲା, ଆର ଗୋଟେ 14 ବର୍ଷ ଥିଲା ଆଜ୍ଞା।
ଇଏ ରତ୍ନା ମାଉସୀ କି 14, ଆପଣଙ୍କୁ 16 ହେଇଥିଲା?
ହେଇଥିଲା ସେତେବେଳେ ବାହାଘର।
ଏ କାମ ଶିଖିକି ସିଆଡ଼ୁ ଆଇଥିଲେ ତାଙ୍କ ଘରୁ?
ହଁ, ଟିକେ ଟିକେ ଶିଖିଥିଲେ। ତାପରେ ତାର ଅଜା ବୁଢ଼ା ଥିଲା, ମୋର ମାମୁଁ ଲାଗେ ସିଏ, ତାକୁ ଦେଖିକି ଶିଖିକିରି ପରେ ଘରେ ଆସିକି ଏ କାମରେ ବ୍ୟସ୍ତ ହେଇକିରି ଏଇଟା ଶିଖିଗଲୁ। ଶିଖିଗଲୁ ଆଜ୍ଞା। ଆଉ ଏବେ ପରିବାର ସମସ୍ତ କରୁଛି, ପୁଅମାନେ କରୁଛନ୍ତି, ବୋହୂମାନେ କରୁଛନ୍ତି, ଆଉ ତାପରେ ଗାଁର ଲୋକ ବି ଶିଖିକିରି ଗାଁ ଲୋକର ଲେଡ଼ିସ୍ ମାନେ ବି ଗୋଟେ ପ୍ରାୟ 60 ଜଣ ଅଛନ୍ତି। ହଁ, ତାଙ୍କେ ବି ଏ ମୂର୍ତ୍ତି କରୁନାହାନ୍ତି, ସେ ବାଡ଼ି ଯାକ ସବୁ କରୁଛନ୍ତି। ତାଙ୍କରଠୁ ଆମେ କିଣିକିରି ମାନେ 100ଟା କଲା ବେଳକୁ 300 ଟଙ୍କା ଦେଉଛୁ। ହଁ, 100ଟା କାଟି କଲା ବେଳକୁ 400 ଟଙ୍କା ଦେଉଛୁ। ଏମିତି ହେଇକିରି ମାନେ ସବୁ
ଇଏ ଯୋଉ କାମ କରୁଛନ୍ତି, ଆପଣଙ୍କ ଗାଁରେ କେବଳ ଗୋଟିଏ ପରିବାର କରୁଛନ୍ତି ନା ଅନ୍ୟ ପରିବାର ବି କରୁଛନ୍ତି?
ଅନ୍ୟ ପରିବାର ବି କରୁଛନ୍ତି ଆଜ୍ଞା। ହଁ, ଆମର ତ ଗୋଟିଏ ପରିବାର, ଆମେ ବୁଲୁଛୁ ଷ୍ଟଲ୍ ଯାକ। ଆଉ ଅନ୍ୟ ପରିବାର ବି ଅଛନ୍ତି, ସେମାନେ ବି ଶିଖିଛନ୍ତି, କିନ୍ତୁ ମୂର୍ତ୍ତି କରିବାରେ ଟିକେ ଟିକେ ଜଣା ନାହିଁ। କାଠି ଗୁନ୍ଥିବାର ଶିଖିଛନ୍ତି। ତାଙ୍କରଠୁ ଆମେ ସେ କାଠିକୁ ଆମେ ଧାନ ଦେଉଛୁ, ସୂତା ଦେଉଛୁ, ତମେ ନିଅ, ଏଇଟା ଗୁନ୍ଥ, ଯେତେ ଗୁନ୍ଥିଲେ ସେତେ ପଇସା ପାଇବ ବୋଇଲେ ତାଙ୍କେ ନେଇକରି 15 ଦିନକୁ, ମାସକୁ 500 600 କାଟି କରିକିରି ଆମର ପାଖରେ 3000 4000 ଟଙ୍କା ସେମାନେ ନେଇକରି ତାଙ୍କର ବି ପ୍ରତିପୋଷଣ ଚଳୁଛନ୍ତି ଆଜ୍ଞା।
ଆପଣଙ୍କ ଘରେ କେତେ ମାନେ ମେମ୍ବର ରହିଛନ୍ତି, ସଦସ୍ୟ କେତେ ରହିଛନ୍ତି?
ଆମର ଘରେ ଯେଉଁ ଆମେ ପର୍ସନାଲ ଅଛୁ, ଆମର ଯେମିତି ଷ୍ଟଲ୍ ବୁଲିବା ଲୋକ, ଏ ଶ୍ରେଷ୍ଠ କାମ ଜାଣିବା ଲୋକ, ଆମେ ଅଛୁ 15 ଜଣ ଆଜ୍ଞା।
ପୁଅମାନଙ୍କୁ ଝିଅମାନଙ୍କୁ ଚାକିରି କରେଇଲେନି, ତାଙ୍କୁ ଚାକିରି କି ନ ଛାଡ଼ିକି ଏଇ କାମ କରାଉଛନ୍ତି ନା ତାଙ୍କୁ ଚାକିରି ଯିବା ପାଇଁ ପ୍ରୋତ୍ସାହିତ କରିଛନ୍ତି?
ନାଇଁ, ଦେଖ, ଚାକିରି ତ ଏବେ ପୁଅମାନେ କରିପାରିବେ ନାହିଁ, କିନ୍ତୁ ନାତିମାନେ ଏବେ ଚାକିରି ଯିବା ପାଇଁ ତାଙ୍କର ଚେଷ୍ଟା। ଆଉ ପୁଅମାନଙ୍କୁ ଯେମିତି ମୁଁ କହିଲି, ନାଇଁ କାମ ତ ଭଲ କାମ ବାବୁ, ଟିକେ କରିକିରି ଦେଖ, ତାପରେ କ'ଣ ହେବ ବୋଲିବାରୁ ପୁଅମାନେ ବି ମନା କରୁଥିଲେ, ନାଇଁ ତୁ କରେ, ଆମେ କ'ଣ କରିବୁ, ଏ କର ବାବୁ, ଦେଖ ବାବୁ ବୋଲିବାରୁ ମୋଠୁ ଅଧିକ ସେମାନେ ଶିଖିଗଲେ ଆଉ ମୋଠୁ ଡିଜାଇନ୍ କରିବେ। ଆଉ ଟିକେ ସେମାନେ ପଢ଼ାପଢ଼ି କରୁଥିଲେ, ଗୋଟେ ବେଶୀ ତ ପଢ଼ାପଢ଼ି ନାହିଁ, ମେଟ୍ରିକ୍ ପାସ୍ ହେଇକରି ଏବେ ପୁଅ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏସବୁ ଆଡ଼େ ସେ ବୁଲୁଛି। ଆଉ ଜିନିଷ ଗୋଟେ ମାନେ ଏଇଟା ପ୍ରଥମ 5 ଫୁଟର ବି ଆମେ କରିପାରିବୁ, 3 ଫୁଟର ବି ହେବ, 2 ଫୁଟର ବି ହେବ।
ସର୍ବାଧିକ କେତେ ଫୁଟର ଧାନରେ ମୂର୍ତ୍ତି କରିପାରିବେ?
5 ଫୁଟ ହେବ ଆଜ୍ଞା।
ଯଦି 5 ଫୁଟର ମୂର୍ତ୍ତି କରୁଛନ୍ତି, ତାର ଦାମ କେତେ ରହିବ?
5 ଫୁଟର ଦାମ ସେତେବେଳେ ଆମେ ଭୋପାଳରେ ଯାଇକରି 2012ରେ 3ଟା ମୂର୍ତ୍ତି କଲୁ। 3ଟା ମୂର୍ତ୍ତି କଲା ବେଳକୁ 2012ରେ ତିନିଟା ମୂର୍ତ୍ତି କଲା ବେଳକୁ ଆଜ୍ଞା ଆମକୁ 11 ଜଣ ଯାଇଥିଲୁ। ଏ ବି ଯାଇଥିଲା, ଇଏ ଆମ ରତ୍ନା ମୁଣ୍ଡା ବି ଯାଇଥିଲା। ଆମେ ସବୁ 11 ଜଣ ସ୍ତ୍ରୀ ପୁରୁଷ ମିଶିକିରି ଯାଇଥିଲୁ। 22 ଦିନ କଲୁ, ତିନିଟା ମୂର୍ତ୍ତି କଲୁ। ଆମକୁ ରହିବା ଖାଇବା ଦେଉଥିଲେ, ଭଲ ରୁମ୍ ଦେଇଥିଲେ। ତାପରେ ତିନିଟା ମୂର୍ତ୍ତି କରିବାକୁ ଆସିଲା ବେଳକୁ ଆମକୁ 1,20,000 ଟଙ୍କା ଦେଲେ। ହେଲେ
ତିନିଟା ମୂର୍ତ୍ତିର ଦାମ 1,20,000, ତାମାନେ ଗୋଟାକୁ ପଡ଼ିଗଲା 40,000।
40,000, ଗୋଟେକୁ 40,000 ଦେଲେ।
ଏବେ ଯୋଉ ବାଲିଯାତ୍ରା ପଡ଼ିଆରେ ଆପଣ ମୂର୍ତ୍ତି ବିକୁଛନ୍ତି, ସର୍ବାଧିକ କେତେ ଟଙ୍କାର ମୂର୍ତ୍ତି ବିକୁଛନ୍ତି?
ଏଠି ଅଧିକା ବିକିବାଟା ଆଜ୍ଞା 500 ଟଙ୍କା। ହଁ, ଆଉ ଛୋଟଟା 350 ଟଙ୍କା। ଆଉ ତା ଅଧିକାଟା ଆଣୁନୁ, ପୁଅ ନେଇକରି ଦିଲ୍ଲୀ ଗଲା। ଏଠି ଆଣିଥିଲେ ବି ବିକ୍ରି ହେଇଥାନ୍ତା, କିନ୍ତୁ ସେ ପୁଅ ମୁଁ ତ ଦିଲ୍ଲୀ ଯିବି ବାପା, ଏ ବଡ଼ ସାମାନକୁ ନିଅ ନାଇଁନି, ଆଉ ସିଆଡ଼େ ଦୂର ଜାଗା ଯିବାଟା ଟିକେ ଅଧିକା ଧରିଥିବାର ଅଛି ବୋଲିକିରି ତାଙ୍କେ ବଡ଼ ବଡ଼ ସାଇଜ୍ ଗୋଟେ ଗୋଟେ 1200, 1800, 1500 ସେମିତି ମୂର୍ତ୍ତି ଯାକ ଧରିକି ସେ ଯାଇଛି।
ଆପଣଙ୍କୁ ଏତେ ସହଯୋଗ କରିବା ପଛରେ କାହାର ମୁଖ୍ୟ ହାତ ରହିଛି?
କାହାର ଦେଖ, ଏଇ ସହଯୋଗ କରିବା ବିଷୟରେ ପୁଅର ବି ଅଛି।
ଆଉ ସ୍ତ୍ରୀର ନାହିଁ?
ସ୍ତ୍ରୀର ବି ଅଛି। ହଁ, ସ୍ତ୍ରୀର ଅଛି, ପୁଅର ଅଛି। ସ୍ତ୍ରୀ ମାନେ ବି, ସ୍ତ୍ରୀ ମାନେ ଅଧିକା ସହଯୋଗ କରୁଛନ୍ତି ସାର୍। ହଁ, ଆମେ
ରତ୍ନା ମାଉସୀ କି କ'ଣ ଡାକନ୍ତି ଆପଣ ସ୍ନେହରେ?
ଆକୁ ରତ୍ନା ବୋଲି ଏକା ଡାକୁଛି ଆଜ୍ଞା, ଆଉ କିଛି ନାହିଁ।
ବାସ୍ତବରେ ଇଏ ରତ୍ନ ଖଣ୍ଡେ।
ହଁ।
ମାଉସୀ, କ'ଣ କ'ଣ ସବୁ କୋଉ କୋଉ ମୂର୍ତ୍ତି ଆପଣ କରୁଛନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସରସ୍ୱତୀ, ମହାଲକ୍ଷ୍ମୀ, କଳସ, ହାତୀ, ମୟୂର, ଦୁର୍ଗା, ଗଣେଶ।
ଆପଣଙ୍କୁ ଯଦି ଅର୍ଡର ଦିଆଯାଏ ବିଭିନ୍ନ ମୂର୍ତ୍ତି କରିବା ପାଇଁ, ସବୁ ମୂର୍ତ୍ତି କରିପାରିବେ?
ହଁ, କରିବୁ ସାର୍, ସବୁ କରିବୁ।
ତାର ଫଟୋ ଦେଖିକି କରିପାରିବେ?
ହଁ, ଫଟୋ ଦେଲେ କରିପାରିବୁ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଇଏ କାମକୁ ଆପଣଙ୍କ ପିଢ଼ି ପରେ ପିଢ଼ି ଏମିତି ସଞ୍ଚିତ ରଖିପାରିବେ?
ରଖିବୁ ସାର୍, କେମିତି ରଖିବୁ ନାହିଁ? ରଖିବୁ, ଆମର ପୁଅ ବୋହୂ ରଖିବେ।
ଆପଣ ଯେତେବେଳେ ବାହାରେ ଆଉ ବିଭିନ୍ନ ଜାଗାରେ ବୁଲୁଛନ୍ତି, ପରିବାର ସମର୍ଥନ କରୁଛି, ସପୋର୍ଟ କରୁଛି, ମା ଯା ବୋଲି ସେଠି କର ବୋଲି?
ହଁ, କରୁଛି, ବୋଲୁଛି, କହୁଛି।
ଦେଖୁଥିଲେ ଯେ ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ ଷ୍ଟଲ୍ଟି ପଡ଼ିଛି, ଏଠି ସର୍ବାଧିକ ଲୋକଙ୍କର ଭିଡ଼ ଏଇଥିପାଇଁ ଜମୁଛି ଯେ ଏଠି ଯେଉଁ କାରୁକାର୍ଯ୍ୟ ହେଉଛି, ଏ କାରୁକାର୍ଯ୍ୟ ଓର୍ମାସର ବା ଅନ୍ୟ କୌଣସି ଷ୍ଟଲ୍ରେ ଏପର୍ଯ୍ୟନ୍ତ ହୋଇନାହିଁ। ନବରଙ୍ଗପୁରରୁ ଆସିଥିବା, ଅନେକ ବାଟ ଛୁଟି ଆସିଥିବା ଏଇ ଯେଉଁ ରତ୍ନା ମୁଣ୍ଡା ଏବଂ ସ୍ୱାମୀ ସଦାଶିବ ମୁଣ୍ଡାଙ୍କର ଯେଉଁ ଧାନରେ କାରୁକାର୍ଯ୍ୟ, ଗୋଟିଏ ଗୋଟିଏ ଧାନ ଯେଉଁଟାକି ସୁମା ଧାନ ସେମାନେ କହୁଛନ୍ତି, ସୁମା ଧାନ ଯେହେତୁ ଲମ୍ବା ରହିଛି, ସେଇ ଲମ୍ବା ଧାନରେ ତାର କାରୁକାର୍ଯ୍ୟ କରୁଛନ୍ତି, ତାକୁ ସୂତାରେ ଏବଂ ବାଉଁଶ ପାତିରେ ବୁଣୁଛନ୍ତି ଏବଂ ଅତି ସୂକ୍ଷ୍ମ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଧରିକି ମହାଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ ନିର୍ମାଣ କରୁଛନ୍ତି ତାଙ୍କର ମୂର୍ତ୍ତି ଏବଂ ତାହା ବେଶ ଆଦୃତ ଲାଭ କରୁଛି ଓର୍ମାସର ଏଇ ବାଲିଯାତ୍ରା ପଡ଼ିଆରେ। କ୍ୟାମେରା ପର୍ସନ ପୁପୁନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।